Guys, welcome back to our new vlog, Odia blogger ସୁପ୍ରିୟାରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସେଇ କଥା ପୁଣି କହିବି, ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ଯେଉଁ ଯେଉଁ ବି ଭିଡ଼ିଓ ପଡ଼ିବ ଆପଣଙ୍କ ପାଖରେ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ଆଉ ଯେମିତିକି ମୋର ଡେଲି ଡେଲି ବ୍ଲଗ୍ ଯେଉଁଠୁ ଷ୍ଟାର୍ଟ ହୁଏ ସେଇଠି ହିଁ ଷ୍ଟାର୍ଟ, କାରଣ ମୋର ଡେଲିକା ବ୍ଲଗ୍ ପ୍ରାୟତଃ ଚୁଲି ପାଖରୁ ଷ୍ଟାର୍ଟ ହୁଏ, କାହିଁକିନା ସକାଳୁଆ ଯେହେତୁ ରୋଷେଇ ହୁଏ ତ ଚୁଲି ପାଖରୁ ତ ବ୍ଲଗ୍ ଡେଲି ଷ୍ଟାର୍ଟ ହେବାଟା ଅଫକୋର୍ସ। ମୁଁ ସକାଳୁ ସକାଳୁ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରେ ଆପଣମାନଙ୍କ ପାଇଁ, ତ ପ୍ରାୟତଃ ବ୍ଲଗ୍ ମୋର ଚୁଲି ପାଖରୁ ହିଁ ଷ୍ଟାର୍ଟ ହୁଏ। ଆଉ ଗୃହିଣୀମାନେ ତ ଚୁଲି ଆଗେ, ଆଗେ ଚୁଲି ଆଗେ। ଆଉ ପୁଅ କାନ୍ଦୁଛି, ସାନ ପୁଅ, ତା ଦେହ ଟୋଟାଲି ଭଲ ନାହିଁ, ଜମାରୁ ବି ଭଲ ନାହିଁ ତା ଦେହ। ତ ଯେଉଁ କାଲି କହୁଥିଲି ତା ନୁନୁ ପୋଡ଼ୁଥିଲା ଶିଶି କଲା ବେଳକୁ, ତ ସେ ଟୋଟାଲି ତା ଦେହ ଭଲ ନାହିଁ, ତାକୁ ମେଡ଼ିକାଲ ନେବି 10ଟା ପାଖାପାଖି ହେଲେ, କାରଣ ବାବାର ବି ଗୋଟେ ଦାନ୍ତ ହଲୁଛି, ତା ଦାନ୍ତ ଉପରେ ଗୋଟେ କ'ଣ ବାହାରିଛି, ତ ଏକାଥରେ ନେଇକି ଦୁଇ ଜଣଙ୍କୁ ଦେଖେଇକି ଡକ୍ଟର ନେଇକି ଆସିବି। ଆଉ ସେଥିପାଇଁ ଯାଇନି, ରୋଷେଇଟା ଫାଷ୍ଟ ସାରି ଦେଉଛି। ଆଉ ରୋଷେଇରେ ଆଜି ପୋଟଳ ଆଳୁ ଭଜା କରିସାରିଲିଣି, ଡାଲି ହେଇସାରିଲାଣି, ଆଉ କଲରା ଆଳୁ ବାଇଗଣ ତାକୁ ସିଝା ବସେଇଛି, ଚଟଣି ହେବ, ଆଉ ପାମ୍ପଡ଼ ଦୁଇଟା ଛାଣିଦେବି। ଆଉ କ'ଣ କରିବି, ଶ୍ରାବଣ ମାସ ହେଇଗଲା, ମୋର ତ ଆଇଁଷ ଖାଇବାର ନାହିଁ, ସେମାନେ ଖାଇବେ, ବଟ୍ ଆଜି ମଙ୍ଗଳବାର, ଆମର ପ୍ରାୟତଃ ବୁଧବାର ରବିବାର ଟିକେ ବେଶୀ ଆଇଁଷ ହୁଏ, ଅଲଗା ବାରରେ ଏତେ ହୁଏନି। ତ ଚାଉଳରୁ ଗୁଡ଼ି ବାଛୁଥିଲି। ପାମ୍ପଡ଼ ଛାଣିକି ମୁଁ ଥୋଇ ଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ତାପରେ ପିଠା ବନେଇବା। ତ ଭାତ ଫୁଟୁଛି ଏଠି, ଭାତ ତରକାରୀ ଅଲରେଡ଼ି ହେଇସାରିଲାଣି, ଖାଲି ଭାତଟା ଫୁଟୁଛି। ଆଉ ପାମ୍ପଡ଼ଟା ମୁଁ ଛାଣିକି ଏଠି ଥୋଇ ସାରିଥିଲି।
ଆଉ ନବ ପିଠା?
ଏଇଟା ଚିନିକି ମୁଣ୍ଡରେ ମାରିଛି ନଙ୍ଗୁଳ ବାବା।
ଆଉ ନବ କି ଆଉ?
ଆଉ ତ ନା ଆଣେ ପିଠଉ, ତମେ କରିଚାଲ, ବାପା ଖାଇଚାଲନ୍ତୁ। ଆଣିବି ନା ଆଉ ପିଠଉ? ସେଥିରେ ଆହୁରି ଅଛି ହେଇଯିବ।
ଆଉ ଗୋଟେ ହବ ଏଇଟା।
ଯେରମ ଗୋଟେ ଆସିଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀର, କହିଲା ମୁଁ କରିଚାଲେ, ମୋ ସ୍ୱାମୀ ଖାଇଚାଲନ୍ତି। କେତେଟା ଖାଆନ୍ତି ନା 10ଟା ଖଣ୍ଡେ ଖାଇଦିଅନ୍ତି। କହିବେ ମୁଁ ଖାଉଥିବି ନା, କହିବେ ମୁଁ କରୁଥିମି, ସେ ଖାଉଥିବେ, ସେ ଖାଉଥିବେ, ମୁଁ କରୁଥିମି।
ଏ ଜାଳ ସକାଶେ ପୁଡ଼ି ହଉଥିଲା ତାର, ମାନେ ଏଇ ରକମ ପିଠା।
କାହିଁ କେଳି ଯାଉଛି?
ଜାଳ ପାଇଁ ପୁଡ଼ି ହଉଥିଲା। କେତେଟା ଦେଲେ କି ସୁନ୍ଦର ହଉଛି ଦେଖୁଛୁ ନା?
ମାଙ୍କଡ଼ ଗୁଡ଼ା।
ଗୁଣ୍ଡା ପଟ ଗୋଟେ ହିଁ ନେଇବନି କଣ? ଜାଳ ତ ସବୁ ଜାଳ ଲଗାଇର, ଗୁଣ୍ଡା ପଟ ହିଁ ନେଇବନି।
ମଙ୍ଗଳ ଏଇ ଗୁଡ଼ ନା ଦବ। ଆର କିଛି ପୁଣି ପଡ଼ିନି, କେତେ ସୁନ୍ଦର ଉଠୁଛି, ବିରି ପଡ଼ିନି, ମେଥି ପଡ଼ିନି।
ଏପଟେ ଆଣ ପିଠା ଭଲ ଲାଗେ, ମୁଁ କରେ ସବୁବେଳେ ଆଣ ପିଠା।
ଏଇ ଯୋଉ ତାଙ୍କର କର।
ମୁଁ ଯାଉ କରେନି, ସେ ଯାଉ କରନ୍ତି, ମୁଁ ଆଣ କରେ। ଏଇ ଆଣ ଯୋଉ କରେନି।
ଆଉ କିଛି ମିଶାନ୍ତା ଦେହର?
ବିରି ପକାଏ ଅଷ୍ଟମୀର, ଆଉ କେତେବେଳେ ପକାଏନି, ଆଉ ନିକିମା କନେ କେତେବେଳେ ପକାଏନି।
ବହଳ ତ ହେଇଛି, ନରମ ନରମ ହଉଛି।
ଆଣ ହେଇଛି ଠିକ।
ଖାଇଦିଅ ପିଠାଟା, ମୁଁ ଖାଇବିନି।
ମୁଁ ଖାଇନି, ସେଟା ଖାଇବା ଟିକେ ଟିକେ ଖାଇବା।
ଆଉ ତେଲ ବହୁ ନାହିଁ।
ମୋଟା କରିଦେଲେ ମୋର ଏଇଟା ମୋର ଏପଟ ସେପଟ କଡ଼କଡ଼ିଆ କରୁ, 5 ଟଙ୍କା ଲାଗିବ ବଢ଼ିଆ। ଏ ମୋଟା କରିକି କନେ।
ଭାଇ ଦେଇଥାନ୍ତେ ଖାଇଥାନ୍ତେ, ଭଲ ହେଇଥିଲା।
ଝାଡ଼ା ହଉଛି କହୁଛି ତାର।
ଫୁଲ ଦେଖ, କ'ଣ ଏଇଟା ତ ଟେବୁଲ ଗୋଲାପ, ଏଇଟା ହେଉଛି ଆଲୋଭେରା।
ବହୁତ ଗଛ ଅଛି ଆମର ଆଲୋଭେରା ଗଛ। ଦେଖନ୍ତୁ ଲୁଗା, ଦେଖନ୍ତୁ ପୁରା ଯାତ୍ରା। ଖରା ଆଜି ବଢ଼ିଆ କରିଛି, ପୁରା ଲୁଗା ଯାତ୍ରା। ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଖାଲି ଲୁଗା ଲୁଗା। ଦେଖିପାରୁଥିବେ, ଖାଲି ଲୁଗା ଶୁଖା ସରିଗଲା, ଶୁଖେଇଦେଲି ଲୁଗା। ଏବେ ଟିକେ ପୁଅ ନେଇ ଦେଖିବା, ମେଡ଼ିକାଲ ଯଦି ହେବ ତାହେଲେ ଯିବି। ହଜବେଣ୍ଡ ମାଢ଼ିଆ ନେଇ ମୁଁ ପଳେଇ ଆସିଛି। ଆଁ ଗାଈଟାକୁ ଖାଲି ସବୁବେଳେ ଗୋଟେ ମାରୁଛନ୍ତି। ଆସିଗଲି ରୁମ୍କୁ। ରୁମ୍ ଟୋଟାଲ୍ ଝଡ଼ା ଝଡ଼ି କିଛି, ଲାଇନ୍ ପଳେଇଛି, ଅନ୍ଧାର ହେଇଯାଇଛି ପୁରା ରୁମ୍ଟା। ରୁମ୍ ଟିକେ ଝଡ଼ାଝଡ଼ି କରିଦେବା। ବା ଏଇ ଚଚୁକୁ ନେଇକି ମେଡ଼ିକାଲ ଯାଉଛି ମୁଁ। ବାଟରେ ତେଲ ସରିଯାଇଛି ତ ମୁଁ ଠିଆ ହେଇଛି, ସେ ଯାଇଛନ୍ତି ତେଲ ଆଣିବା ପାଇଁ। ବାବା ଏଇଲୋ ତେତ ଚଚୁ ଦେହ ଭଲ ନାହିଁ ଜମାରୁ। ତ ସେ ତେଲ ନେଇକି ଆସି ଯାଇଛନ୍ତି, ଆମେ ଟିକେ ଛିଡ଼ା ହେଇଛି ଛାଇରେ ଏଇଠି। ଏତେ ହସୁଛ? କିଏ କି କାମ କରୁଛି ନା ସେଠି କୋଉଠି?
ଆସେ ସବୁ କେକ୍ ଫେକ୍ ନେବା ପାଇଁ, ପିଜା ସ୍ୟାଣ୍ଡୱିଚ୍ ଖାଇବା ପାଇଁ।
ସେ କ'ଣ କରୁଛି ସେଠି ବଜାର?
ତ ଦେଖିପାରୁଥିବେ, ମୁଁ ଟିକେ ଦୋକାନ ପାଖକୁ ଆସିଥିଲି। ସେ ଟିଫିନ୍ ଯେଉଁ ଘରୁ ନେଇକି ଆସିଥିଲେ, ତ ଟିଫିନ୍ ରଖିବେ ବୋଲି ଦୋକାନ ପାଖକୁ ଯାଇଥିଲେ। ତ ସେଥିପାଇଁ ମୁଁ ଛିଡ଼ା ହେଇଥିଲି, ଦୋକାନ ପାଖକୁ ଯାଇଥିଲେ ଆଉ ଚଚୁକୁ ନେଇ ମେଡ଼ିକାଲ ଯାଇଥିଲେ ଦେଖିବା ପାଇଁ। ଆଉ ଏଇଟା ହେଉଛି ଆମ ଦୋକାନ ଉତ୍ତର ସାଇଡ଼୍ଟା ଏଇଟା। ତ ସେ କହିଲେ ଚାଲ ଟିଫିନ୍ ଥୋଇ ଦେଇକି ଆସିବା, ତ ସେଥିପାଇଁ ଯାଇଥିଲୁ ଆମେ। ଆଉ ସେ ଯାଇଥିଲେ କ'ଣ ଗୋଟେ କଥା ହେଉଛନ୍ତି। ତାପରେ ଆସିଲା ପରେ ଆମେ ଚଚୁକୁ ନେଇ ମେଡ଼ିକାଲକୁ ଯିବୁ, ଦେଖିପାରୁଥିବେ।
ମେଡ଼ିକାଲକୁ ଆସିଥିଲେ, ଲୋକ ଯେରମ ଭିଡ଼ ହେଇଛନ୍ତି ନା ଚାଚୁ? ଏଇ ଚାଚୁ, ଲୋକ କେତେ ଲୋକ ଲୋ ମା, କେତେ ଲୋକ ଲୋ ମା। मेरे दिल को तुम चुरा के संग नजरें नहीं चुराना। मेरे दिल को तुम चुरा। ଆସି ସାରିଲୁଣି ମେଡ଼ିକାଲରୁ ଆମେ। ଆଉ ଡକ୍ଟର ଦେଖେ, ଡକ୍ଟର କହିଲେ କି ପରିସ୍ରା ଇନଫେକ୍ସନ୍ ହେଇଛି, ତ ବାହାରୁ ମେଡ଼ିସିନ ଲେଖିଥିଲେ, ମୁଁ ସବୁ ଆଣିଛି ମେଡ଼ିସିନ ଗୁଡ଼ା। ତ ଏଇ ଟାଇପ୍ର ଗୋଟେ କ'ଣ ଲେଖିଥିଲେ, ଆଉ ଦୁଇଟା ଛୋଟ ମାନେ ସିରପ୍ ଟାଇପ୍ର ବି ଅଛି ଲେଖା ହେଇଥିଲା। ତ ତାକୁ ପରିସ୍ରା ଜୋର ଇନଫେକ୍ସନ୍, ଏବେ ବି ସୁଦ୍ଧା ସେ ପରିସ୍ରା କଲା ବେଳକୁ ଏମିତି କାନ୍ଦୁଛି ନା, ପୁରା ମାନେ ବହୁତ ଛାନିଆ ଲାଗୁଛି। ଛୋଟ ପିଲା ନା, କହିପାରୁନି ମେନ୍ କଥା। ଆଉ ବାବା ଥିଲା ଘରେ ଆଜି। ଆଜି ବାବା ଯାଇନି ବାଟରୁ। ଆକ୍ଚୁଆଲି ଆମେ ବାଟରେ ଗୋଟେ ଜାଗା ତେଲ ସରିଯାଇଥିଲା, ଆମେ ଛିଡ଼ା ହେଇଥିଲୁ, ବାବା ଗାଡ଼ିଟା ଫୁସ୍କିନା ପାସ୍ କରିଗଲା। ଆଉ ମୁଁ କହିଲି ବାବା ଯାଉଛି, ବାବା କେମିତି ଦେଖି ପାରିଲାନି ଆମକୁ। ଫଜୁ ବାବା କେମିତି ଶୋଇଛି ମୁଁ ଦେଖ। ଗୁଗୁଲୁ, ଗୁଗୁଲ, ହାଏ କରିଦିଅନି ଟିକେ, ଟିକେ ହାଏ କରିଦିଅନି, ଟିକେ ହାଏ କରିଦିଅନି। ଶୁଇଅ, ହଉ ଗୁଗୁଲ ବାବା ଶୁଇଅ। ଆଉ ଚୁଚୁକୁ ଦେଖ, ଚୁଚୁ କାଇଁ ଲୋ? ହାତ ଚାପିଯିବ ବାବା, ହାତ ଚାପିଯିବ ବାବା, ହାତ ଚାପିଯିବ। ଚୁଚୁର ସବୁବେଳେ କାମ ହେଲା ସେ ଗଡ଼ରେଜ ଖୋଲିବ, ତାର ହେଲା ଏଇ କାମ। ତ ସେ ଚାଲୁଛି, ଆଉ ମୁଁ ଯାଉ ତାକୁ ଶୁଏଇ ଦିଏ ଚଚୁକୁ। ସେ ଶୋଇବ ବୋଧେ, ମୁଁ ଯାଉ ତାକୁ ଶୁଏଇ ଦିଏ।
ଏଠି ଦେଖିପାରୁଥିବେ, ଯେଉଁ ଇମଲି ଚଟଣି ବନା ହୁଏ, ଯେଉଁଟା ମିଠା ଚଟଣି କୁହନ୍ତି, ସେଇଟା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଗରମ ପାଣି ବନେଇ ଦେଇଥିଲି। ବନେଇ ତା ଦେହରେ ତେନ୍ତୁଳିକି ଭିଗେଇ ଦେଇଥିଲି ପ୍ରାୟତଃ 40 ମିନିଟ୍। ଭିଜେଇଲା ପରେ ତାକୁ କ'ଣ କରିବେ ନା, ଫୁଟିବା ପାଇଁ ବସେଇଦେବେ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲୋରେ। ତ ଇଏ ଫୁଟିବ। ଇଏ ଫୁଟିବା ଭିତରେ ଯଦି ୟା ଦେହରେ ଖଜୁରୀ ଆଡ଼୍ କରିବାକୁ ଚାହିଁବେ, ତାହେଲେ ଆପଣ ଆଡ଼୍ କରିପାରିବେ, ନ କଲେ ବି ଚଳିବ। କିନ୍ତୁ ମୁଁ କରୁଛି। ଖଜୁରୀଟା ତା ମଞ୍ଜି କାଟିକି କାଢ଼ି ଦେଇଛି, କାଟି ଦେଇ ଖଜୁରୀଟାକୁ ଆଡ଼୍ କରୁଛି ମୁଁ ତା ଦେହରେ। ଖଜୁରୀଟା ଆଡ଼୍ କଲେ କ'ଣ ହୁଏ ନା, ସେ ଫୁଟିଲା ପରେ ବହୁତ ବଢ଼ିଆ ତା ଯେଉଁ ଗ୍ରେଭିଟା ଆସିବ ବି, ମିଠାପଣଟା ଆସିବ। ତ ଦେଖିପାରୁଥିବେ, ଏଠି ଅଲରେଡ଼ି ଫୁଟିକି ଖଜୁରୀ ଆଉ ତେନ୍ତୁଳି ପୁରା ନରମ ହେଇସାରିଲାଣି। ଏକୁ ଥଣ୍ଡା ହେବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ତ ଏକୁ ଥଣ୍ଡା ହେବା ପାଇଁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ ଏକୁ ଗ୍ରାଇଣ୍ଡର କରିବା। ଦେଖୁଥିବେ, ଆଉ ବୋଉ ଏଠି ତାଙ୍କର ରୋଷେଇ ଚଲେଇଛନ୍ତି। ବୋଉ ତାଙ୍କର ତାଙ୍କ ତରକାରୀ ଭଲ ଲାଗୁନି ଆମେ ରୋଷେଇ କଲାବେଳକୁ, ସେଥିପାଇଁ ବସିଛନ୍ତି ରୋଷେଇ କରିବା ପାଇଁ ପୋଟଳ ଆଳୁ ତରକାରୀ। ତ ତାଙ୍କର ଏଇଟା ନିତିଦିନିଆ କାମ, ତାଙ୍କର ଯେବେ ବି ଇଚ୍ଛା ହୁଏ ସେ ବସିଯାଆନ୍ତି ଏଠି ତରକାରୀ କରିବା ପାଇଁ। ତ ବୋଉ ଏଠି ବସି ତରକାରୀ ବନାଉଛନ୍ତି।
ଶଙ୍କରକୁ କହୁଛି ଜୟ ଶିବ ମହାନ୍ତି କି ଜୟ। ଗଲା କଣ କହିଲ? ଆଉ ଥରେ କହନି। କହୁଛି ଜୟ ଶିବ ମହାନ୍ତି କି ଜୟ। ନିଆଁ ଲାଗିଗଲା କି କୋଉଠି? ବୋଉ ଝୁନା ଦୌଡ଼ିଲା, ଆଇଥିଲା ତା ପୁଅକୁ କିଏ ମାରିଛି କମ୍ପ୍ଲେନ କରତେ। ଜେରମ ଦେଖିଲା ମୁଁ ମୋବାଇଲଟା ଧରିଛି, ଦୌଡ଼ିଲା ଗାଣ୍ଡି। ଯା, ଯୋଉ ଏଇଟା ହେଉଛି ଯୋଉ ଇମଲି ଚଟଣିଟା ବନେଇ ନା, ତେନ୍ତୁଳି ଚଟଣିଟା ବନେଇକି ରଖି ବନେଇଥିଲି, ତାକୁ କ'ଣ କରିଛି ନା ମୁଁ ଗ୍ରାଇଣ୍ଡର କରିଦେଲି। କରିଦେଇକିନା ଗୋଟେ ଛାଣିଦେଲି, ୟାକୁ ପୁରା ପ୍ଲେନ୍ ପ୍ଲେନ୍ ହେଲା। ତ ଏବେ ଆମେ ୟାକୁ ଚଟଣି ବନେଇବା। ବନେଇବା ପାଇଁ କଡ଼େଇରେ କ'ଣ କରିବା ନା, ଫାଷ୍ଟ ତେଲ ଆଡ଼୍ କରିବା। ତ ତେଲ ଆଡ଼୍ କରିଦେବା। ତ ତେଲ ଗରମ ହେଇଗଲାଣି। ୟାପରେ କ'ଣ କରିବା ନା, ଜିରା ଆଡ଼୍ କରିବା। ତ ଜିରା ଆଡ଼୍ କରିଦେବା। ଆଉ ତାପରେ ପକେଇବା ହେଙ୍ଗୁ। ତ ହେଙ୍ଗୁଟା ଯେତେବେଳେ ପକେଇବା କ'ଣ ହେବ ନା, ଗ୍ୟାସ୍ ତା ଫ୍ଲେମ୍ଟାକୁ ପୁରା ମାନେ ଲୋ କରିକି ରଖିବାକୁ ପଡ଼ିବ। ହେଲା, ହେଙ୍ଗୁ ପଡ଼ିଲା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଯେଉଁ ତେନ୍ତୁଳି ରସଟାକୁ ଢାଳିଦେବା। ତେନ୍ତୁଳି ରସଟାକୁ ତା ଦେହରେ ଢାଳିବା ଆଉ ତାକୁ ଫୁଟିବା ଯାଏ ଟିକେ ଗୋଳେଇବା।
ତା ଦେହରେ କ'ଣ କରିବା ନା, ଗୁଡ଼ ଆଡ଼୍ କରାହେବ। ଦେଖିପାରୁଥିବେ, ମୁଁ ଗୁଡ଼କୁ ଭାଙ୍ଗିକି ଛୋଟ ଛୋଟ ସାଇଜ୍ କରିକି ଥୋଇ ଦେଇଥିଲି। ତ ୟା ଦେହରେ ପ୍ରାୟତଃ 100 କି 150 ଗ୍ରାମ ପାଖାପାଖିର ଗୁଡ଼ ଆଡ଼୍ କରାହେବ। ତ ଦେଖିପାରୁଥିବେ, ଇଏ ମାନେ ୟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଯେତେବେଳେ ଟିକେ ଟିକେ ଫୁଟୁଥିବ, ତ ସେଇ ଟାଇମ୍ରେ ଗୁଡ଼ଟା ଆଡ଼୍ କରାହେବ। ତାପରେ କ'ଣ ହେବ ନା, ଗୁଡ଼ଟା ବି ତା ସାଙ୍ଗେ ପୁରା ମେଲ୍ଟ ହେବ। ତ ଦେଖିପାରୁଥିବେ।
ତାପରେ ପକେଇବା ଟିକେ ଖାଲି ନର୍ମାଲ ଲୁଣ ଯେଉଁ ଟିକେ ପଡ଼ିବ। ନର୍ମାଲ ଲୁଣ ପରେ ଟିକେ ପଡ଼ିବ କଳା ଲୁଣ ଟିକେ ପଡ଼ିବ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପଡ଼ିବ।
ଜିରା ଗୁଣ୍ଡ ଟିକେ କରାହେବ। ତ ଜିରା ଗୁଣ୍ଡ ପଡ଼ି ସାରିଲା ପରେ ତାପରେ ପଡ଼ିବ ଟିକେ ହେଉଛି ଅଳ୍ପ ଟିକେ ଦିଆହେବ ଧଣିଆ ଗୁଣ୍ଡ ଟିକେ ଅଳ୍ପ ଦିଆହେବ। ତ ଦେଖିପାରୁଥିବେ।
ତାପରେ ଟିକେ ଚିନି ଆଡ଼୍ କରିଦେବା। ଆଉ ୟାକୁ ଫୁଟିବା ପାଇଁ ଆଉ ଟିକେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଆସନି ପୁରା ବନିଗଲା। ମୁଁ ବନ୍ଦ କରିଦେଇଛି, ଟିକେ ଥଣ୍ଡା ହଉ। ତ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ରେଡ଼୍ ରେଡ଼୍ ଗୁଡ଼ ପଡ଼ିଛି ବୋଲି ତା କଲର୍ଟା। ବାବା ଏଇଠି ପାଠ ପଢ଼ୁଛି ବସିକି। ହାଇ କର ବାବା।
ହାଇ।
ତ ବାବା ଏଇଠି ପାଠ ପଢ଼ୁଛି। ମୁଁ ଏବେ ପିଠା ବନେଇବି। ତାପରେ ବାବା ପାଇଁ ଟିକେ ପିଆଜ ଟମାଟୋ ପକେଇକି ଟିକେ ପିଠା ବନେଇବି, ବାବା ଖାଇବ। ଆଉ ଅନ୍ଧାର ହେଇଛି ସରିଆର। ତ ପିଠାଟା ପିଆଜ ଟମାଟୋ ପଡ଼ିକି ପିଠା ହେଇଛି। କ'ଣ ବେ ମୁଣ୍ଡ ପୋତିକି ବଇଛି? ଆମ ଗେହ୍ଲାରେ ଯା ସିଂହ ଦେଖୁଛ ନା? ଭୁସିବୁ କିଲୋ ମା, ତୁ ଭୁସିବୁ? ମୁଁ ଏଠି ପିଠା ବନଉଛି ବୋଉଙ୍କ ପାଇଁ।
ତ ଏଠି ଚଟଣି ବନେଇଛି, ଆମେ ତାକୁ ଗୋଟେ ବେଲାରେ ଉଜାଡ଼ିକି ରଖିଦେଇଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।